ଆରେ ଛଲକୁଛେ ରେ ମହାନଦୀର ପାନି, ସୁନା ମାଟିର ଛୁଆ ଆମେ ସୁବର୍ଣ୍ଣପୁରିଆ, ମା ସୁରେଶ୍ୱରୀ ସାହା ଆମକୁ ରଖମୁ ମାଟି ନାରେ, କରବା ହେତୁ ଆମରି ଓଡ଼ିଶା।
କଳା ସାହିତ୍ୟ ସଂସ୍କୃତି ଭିତରେ ଆମେ ଜଣେ ସିଘା କଣ୍ଠଶିଳ୍ପୀ, ନିର୍ଦ୍ଦେଶକ ଅଛି, ଲେଖକ କହିଲେ ଅତ୍ୟୁକ୍ତି ନୁହେଁ, ଯେନ୍ଟାକି ଶାଶ୍ୱତ ଦାକେ ପାଇଛୁ, ଅଙ୍ଗରା ପତ୍ରିକାର ସିଘା ଲୋକ ତହକ ସାହିତ୍ୟ କୁଟୁମ୍ବ, ତାଙ୍କର ସାଙ୍ଗେ ଦୁଇ ପଦ କଥା ହେବାର ସୁଯୋଗ ପାଇଛୁ। ଦା, ତତେ ନମସ୍କାର।
ଜୁହାର ଜୁହାର ଭାଇ, ବହୁତ ଜୁହାର। ଆଉ ଯେନ୍ମାନେ ବି କିଏ ଭାଷା ସାହିତ୍ୟ ଆମର କୋଶଲିକେ ଭଲ ପାଇସନ୍, ସମସ୍ତଙ୍କୁ ଅଭିନନ୍ଦନ।
ତ ଦାଦା, ଆମେ ତମର ଗୀତ ଛୋଟ ବେଲୁ ଶୁନିଛୁ, କେସେଟ ଜମାନାରୁ ଇହାଦେ ୟୁଟ୍ୟୁବ ଜମାନା ପଲେଇଛେ। ତମର ଗୀତ ଶୁନଲେ ଦେହ ଶୀତେଇ ଯାସି, ଯେନ୍ଟା କି ଫୋକ୍ ଗୀତ, ଅରିଜିନାଲ ମାଟିର କଥାକେ ତୁମେ ମାନେ ଲୋକ ଲୁଚନ କେ ଆନସ, ଲୋକଙ୍କର ନିକେ ପହୁଞ୍ଚାସ। ତ ଦୁନିଆରେ ଯେତେ ବି ଓଡ଼ିଆ ଗୀତ ଗାଉଛନ୍, ମା ମାଟିର ଗୀତ କେ, ଇ ଆମର ଫୋକ୍ ଗୀତ କେ, ରସରକେଲି, ଡାଲଖାଇ, ମାଲା ଜର, ହୁମୋ ବୋଲ, ଇ ଗୀତ କେ କେନ୍ତା କରି ବହୁତ ଭଲ ପାଏସ ଦା?
ଛୁଆଟେ ଯେତେବେଳେ ଜନମ ହେସି, ଯେନ୍ ଗୀତ ସଙ୍ଗୀତରେ ସେ ବଢିଥିସି, ସେଟା ହଉଛି ଫୋକ୍। ଗୋଟେ ମାଟେ ଯେତେବେଳେ ଲୋରି ଶୁନେଇକରି ଜନ ମାମୁକେ ଦେଖେଇକରି ଭାତ ଖୁଆସି, ହେଲା ଭୁର୍ତେଇ କରି ଖୁଆସି, ସେ ଲୋରି ଗୀତର ମଜା ବହୁତ ଅଲଗା। ଯେତେବେଳେ ଆମେ ଯାଏସୁଁ ଝାଡ଼ ଜଙ୍ଗଲ ଭିତରେ, ଆଗରୁ ଯେତେବେଳେ ହଜି ଯାଉଥିଲେ ଲୋକମାନେ, ଆର୍ ସେ ଟାଇମରେ ଯେନ୍ ଗୀତ ସଙ୍ଗୀତ ମାନେ ସେମାନେ ପ୍ରସ୍ତୁତ କରିଛନ୍ କି ତାର୍ନୁ ସେ ଶୁଣବା, ତାର୍ନୁ ସେ ଶୁଣବା, ସେ ଗୀତ ସବୁବେଳେ ଅମର ହେ। ଆମେ ଗାଁରେ କରମସାନୀ ଦେଖସୁଁ, ସେ କରମସାନୀର କିଛି ବହି ନାଇଁ ଥାଏ। ସଭେ ସମକନୁ ଶୁନା ଶୁନି ହେଇକରି ନିଜର ନିଜର ଭାବର ଦେଖା ଦୁଖି ହେଇକରି ଇ ତାର ବୁଆ ଯେତେବେଳେ ମରି ଯାଉଛେ, ତାର ଛୁଆ କରୁଛେ, ତାର ଛୁଆର ପରେ ଆର ପିଢି କରୁଛେ, ଇ ତାର ଯେନ୍ ମଜା ଅଛି, ସେଟା ସାରା ଜଗତରେ ଖୋଜିଲେ ନାଇଁ ମିଲେ।
ତ ଇହାଦେ ଦେଖମା ବେଲେ ଦା, ସେ ଲୋରି ଗୀତ ହଉ କି ଡାଲଖାଇ, ମାଲା ଜର, ରସରକେଲି, ଟିକେ ପଛକେ ପଛକେ ପଲାତେଲ ଯାଉଛି। ଆଜିକାଲି ଜୁଆନ ପିଢିର ଲୋକ ନାଇଁ ଜାନବାର। ସେ ବିଷୟରେ ତମେ କାଣା କରବ କହମା?
ମାନେ ପଛକେ ପଛକେ ପଲେଇ ଯାଉଛନ୍ ଯେନ୍, ମୁଇଁ ହେଥିରେ ସହମତ ନୁହେଁ। ଗୀତ ସଙ୍ଗୀତ ଆଗକେ ଯାଇଛେ, କିନ୍ତୁ ତାର ମୌଳିକତା ନଷ୍ଟ ହେଇଯାଇଛି। ଗୀତ ସଙ୍ଗୀତ ଯେତେବେଳେ ଷ୍ଟେଜ ଆଜକାଲ ହଉଛେ, ଆଜିକାଲି ଯାହିଁ ଦେଖବ ଡାଲଖାଇ, ରସରକେଲି, ମାଲା ଜଡ଼ରେ ଗୀତ ସଙ୍ଗୀତ ସମସ୍ତେ କରୁଛନ୍, କିନ୍ତୁ ସେ ତାର ଯେନ୍ ଛାଞ୍ଚଟା, ତାର ମାଧୁର୍ଯ୍ୟଟା ଯାହା ଥିଲା, ସେଟା ଟିକେ ଟିକେ ଚେଞ୍ଜ ହେଇଯାଉଛେ।
ମାଧୁର୍ଯ୍ୟ।
ତେଣୁ ସମସ୍ତେ ମଚାନ ମୁହାଁ ହେଇଯାଉଛେ।
ମଚାନ ମୁହାଁ ହେଇଯାଉଛି।
ତେଣୁ ସବେ ଗାଁକେ ଟିକେ ଫିରବାର କଥା। ମନେକର ଯେନ୍ ଗାଁରେ ଡାଲଖାଇ ଆଗରୁ ନାଚୁଥିଲେ, ଯଦି ସେନର ସେ ଡାଲଖାଇ ନୃତ୍ୟଶିଳ୍ପୀ ମାନେ ଯଦି ଅଛନ୍, ତାଙ୍କର ସାଙ୍ଗେ କଥା ଲାଗବାର କଥା, ସେମାନେ କେନ୍ତା କରୁଥିଲେ।
ଅରିଜିନାଲ।
ଆମେ ଷ୍ଟେଜ କେ ସୁନ୍ଦର ଲାଗବା ବୋଲିକରି ଗୋଟେ ଗୋଟେ ଆଇଟମରେ କାଁ କରୁଛୁ, ମାନେ ଫୋକ୍ କେ କାଟି ଦଉଛୁ, ତ ସେଟା ମାନେ ନାଇଁ ହେବା।
ପରିବର୍ତ୍ତନ। ତ ଦା ସାଙ୍ଗେ କଥା ହେଲେ ତ ଘଣ୍ଟା ଘଣ୍ଟା ଲାଗ୍ବା ମନର କଥା। ତ ଲାଷ୍ଟ ଲାଷ୍ଟ ସମିଆ କି ଦଦାର ମୁହଁନୁ ସେ ଫୋକର ଟିକେ ବାଗିର ଝଲକ ଯେନ୍ଟା ଗୋଟେ ମଞ୍ଚଟା।
ମୁଇଁ ଯେହେତୁ ସୋନପୁର ବିଲଙ୍ଗ କରସି, ମୁଇଁ ମା ମାଟିର ସୋନପୁରର ଗୀତଟେ ଗାଇ ଦଉଛେଁ। ଆରେ ଛଲକୁଛେ ରେ ମହାନଦୀର ପାନି, ସୁନା ମାଟିର ଛୁଆ ଆମେ ସୁବର୍ଣ୍ଣପୁରିଆ, ମା ସୁରେଶ୍ୱରୀ ସାହା ଆମକୁ ରଖମୁ ମାଟି ନାରେ, କରବା ହେତୁ ଆମରି ଓଡ଼ିଶା। ଇ ମୋଟୋ ନେଇକରି ହିଁ ମୁଇଁ ମୋର କଳାକାରୀ ଆରମ୍ଭ କରିଛେଁ, ଆର୍ ଇ ମୋଟୋ ନେଇକରି ମୁଇଁ କାମ କରସି।
ବହୁତ ବହୁତ ଧନ୍ୟବାଦ ଦାର ସାଙ୍ଗେ ସମୟ ଦେଇକରି ଦୁଇ ପଦ ଆମର ସାଙ୍ଗେ ଭାବ ଦେଇଥିବାର ଲାଗି କେତେ କେତେ ଧନ୍ୟବାଦ ଦା। ରହୁଛୁ, ଜୁହାର।